ବର୍ତ୍ତମାନ ଚାରିଆଡ଼େ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆଦର୍ଶ ଥାନା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଯେ କେହି ବି ହଠାତ୍ ଏହାକୁ କୌଣସି ଜରୁରୀ କାମରେ ଆସିବ, ସେ ଏଠାକାର ସୁନ୍ଦର ଦୃଶ୍ୟ ଓ ମନୋରମ ପରିବେଶ ମଧ୍ୟରେ ନିଜେ ହଜିଯାଇ ପ୍ରଥମେ ନିଜର ପରିଚୟ ଖୋଜିବ। କାରଣ ଏହା ତା ନାମରେ ଏକ ସୁନ୍ଦର ପାର୍କର ଭ୍ରମ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ସବୁଜିମାରେ ଭରପୁର ଏହି ଭଞ୍ଜନଗର ଥାନାରେ ରହିଛି ଛୋଟ ଛୋଟ ଗଛରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଏବଂ ସୁନ୍ଦର ପରିବେଶ। ପୁରା ଥାନା ଭିତରେ ଏବଂ ପରିସରରେ ବିଭିନ୍ନ ରଙ୍ଗୀନ ଗଛ ଏବଂ ଫୁଲ ଅନେକ ଷ୍ଟାଣ୍ଡରେ ପରିପୂର୍ଣ୍ଣ ହୋଇ ରହିଛି, ଯାହାକୁ ଦେଖିଲେ ମନୁଷ୍ୟ ତାର ପ୍ରତ୍ୟେକ ଦିନର ବ୍ୟସ୍ତବହୁଳ ଜୀବନରେ କିଛିଟା ଆଶ୍ୱସ୍ତି ଲାଭ କରିବ। ଆଉ ଏସବୁ ଦେଖି ଛୋଟ ପିଲାଙ୍କ ମନରେ ଆନନ୍ଦ କହିଲେ ନ ସରେ। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ଜଣେ ପ୍ରକୃତି ପ୍ରେମୀ ବ୍ୟକ୍ତି ହୋଇଥିବାରୁ ଏଭଳି ପରିବେଶକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରତ୍ୟେକ ଦିନ ସେ ପୁରା ଉଦ୍ୟାନ ବୁଲି ଦେଖିବା ସହ କିଭଳି ସେ ସବୁର ଅଧିକରୁ ଅଧିକ ଯତ୍ନ ନିଆଯିବ, ସେଥିପାଇଁ ସ୍ୱତନ୍ତ୍ର କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କର ଚେଷ୍ଟା ଏବଂ ଆଗ୍ରହ ସକାଶେ ଭଞ୍ଜନଗର ଥାନା ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠାରେ ପିଲାମାନଙ୍କ ସକାଶେ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ମଧ୍ୟ ରହିଛି। ତେଣୁ ଏଠାକୁ ଯେ କେହି ବି ଆସିଲେ ମଧ୍ୟ ବିରକ୍ତି ପ୍ରକାଶ କରିବ ନାହିଁ। ସନ୍ଧ୍ୟା ସମୟରେ ମଧ୍ୟ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇ ଝଲସି ଉଠୁଛି ଏହି ଉଦ୍ୟାନ। ଏଠାରେ ଅଗ୍ରପୂଜ୍ୟ ଗଜାନନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ଅତିଥିମାନଙ୍କ ପାଇଁ ବିଶ୍ରାମର ବ୍ୟବସ୍ଥା କରାଯାଇଛି। ପୋଲିସ ଚାକିରି ଜୀବନରେ ସ୍ୱଳ୍ପ ଦିନରେ ବଦଳି ସୁନିଶ୍ଚିତ ହେଲେ ବ୍ୟସ୍ତବହୁଳ ଜୀବନରେ ଏଭଳି ଏକ ପରିବେଶରେ କାର୍ଯ୍ୟ କଲେ କିଛିଟା କ୍ଳାନ୍ତି ଦୂର ହୋଇଥାଏ। ମୁଁ ଆଜି ଏଠାରେ ଅଛି, କାଲି ବଦଳି ହୋଇ ଅନ୍ୟତ୍ର ଚାଲିଯିବି, କିନ୍ତୁ ପର ମୁହୂର୍ତ୍ତରେ ଏଠାରେ କାର୍ଯ୍ୟ କରିବା ବ୍ୟକ୍ତି ହିଁ ପ୍ରକୃତରେ ଏହାକୁ ହୃଦୟଙ୍ଗମ କରିପାରିବ ଯେ ଏଭଳି ଏକ ପରିବେଶ ମଣିଷ ସମାଜ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ଜେନା କହିଛନ୍ତି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।